ନମସ୍କାର, welcome to my YouTube channel. ଦେଖନ୍ତୁ, ଆଜି ଆମେ ନୂଆ ପ୍ରକାର ଜିନିଷ ପ୍ରସ୍ତୁତ କରିବା, ବ୍ରାହ୍ମୀ ପତ୍ର ପତୁଆ। ଦେଖନ୍ତୁ କ'ଣ କ'ଣ ବ୍ରାହ୍ମୀ ପତ୍ର ନେଲୁ। କିଛି ଆଳୁ, କଟା ଆଳୁ ନେଲୁ, ଆଉ କିଛି ସୋରିଷ ନେଲୁ, ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ଆଉ 10-12ଟି ରସୁଣ, ଗୋଟିଏ କଞ୍ଚା ଲଙ୍କା ଆଉ 10-12ଟି ବାଦାମ। ପ୍ରଥମେ ଏତିକ ସବୁକୁ ଆମେ ପତ୍ର ସହ ଗ୍ରାଇଣ୍ଡିଙ୍ଗ କରିଦେବୁ। ତ ମସଲା ସବୁ ଗ୍ରାଇଣ୍ଡିଙ୍ଗ ମସଲା ସହିତ ପତ୍ର ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବୁ ବ୍ରାହ୍ମୀ ପତ୍ର। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ କେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ଏମିତିକା ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଗ୍ୟାସ୍ରେ ଆମେ କରେଇ ବସେଇବୁ। କରେଇ ତାତିଗଲା ପରେ ଆମେ କିଛି ସୋରିଷ ତେଲ ଦେବୁ। ପତୁଆ ପାଇଁ ସୋରିଷ ତେଲ ବହୁତ ଟେଷ୍ଟ ଆସେ। ଦେଖନ୍ତୁ, ଅଳ୍ପ ପତୁଆରେ ଟିକେ ଅଧିକ ତେଲ ଲାଗେ। ତେଲ ଗରମ ହେଲା ପରେ କିଛି ଜିରା ପକାଇଦେବୁ, ଅଳ୍ପ କିଛି। ତାପରେ କଟା ହେଇଥିବା ଆଳୁକୁ ପକାଇଦେବୁ। ସ୍ୱାଦ ଅନୁସାରେ ଲୁଣ ଦେବୁ, ହଳଦୀ ଦେବୁ, ସ୍ୱାଦ ଅନୁସାରେ କିଛି ଲୁଣ ଦେବୁ, କିଛି ହଳଦୀ ପକାଇଦେବୁ, କିଛି ଲଙ୍କାଗୁଣ୍ଡ, ଏମିତି କିଛି ଲଙ୍କାଗୁଣ୍ଡ ପକାଇଦେଲୁ, ପିଠା ଲାଗିବ। ଟିକେ ଏମିତି ଏମିତି ଘାଣ୍ଟି ଦେବୁ। ତାପରେ ଆମେ ବଟା ହେଇଥିବା ବ୍ରାହ୍ମୀ ପତ୍ର ପକାଇବୁ। ଗୋଟେ ମିନିଟ୍ ଭଜା ହେଲା ପରେ ବ୍ରାହ୍ମୀ ପତ୍ର ପକାଇବୁ। ଗୋଟେ ମିନିଟ୍ ହେଇଗଲାଣି। ବଟା ହେଇଥିବା ମସଲା ଦେଖନ୍ତୁ ପକାଇବୁ। ଦେଖନ୍ତୁ, ଏମିତି ଫୁଟିବ ହାଇ ଫ୍ଲେମ୍ରେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏମିତି ପତୁଆ କରି ଚାଲିଛି, 5 ମିନିଟ୍ ଭିତରେ ହେଇଯିବ। ହାଇରେ ରଖିବେ, ତାପରେ ଏମିତି ଢାଙ୍କି ଦେବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହେଇଯିବ ବ୍ରାହ୍ମୀ ପତୁଆ। Thank you for watching my channel. ଦେଖନ୍ତୁ କେମିତି ଶୁଖି ଶୁଖି ଆସିବ। ଦେଖିବେ, ପୁରା ଠିକ୍ ଭାବରେ ହେଇଯାଇଛି। ଆଳୁ ଗୁଡ଼ିକ ସିଝିଯାଇଛି। ଏବଂ ଆଳୁ ସହିତ ମେଲ୍ଟ କରିଦେବେ। କେତେ ବଢ଼ିଆ କଲର୍ ଆସିଛି, ଦେଖନ୍ତୁ ଭଲ ଭାବରେ। ବ୍ରାହ୍ମୀ ପତ୍ର ପତୁଆ।